ସାର୍।
ସାର୍, ଟିକେ ଭଏସ୍ ଲାଉଡ଼ କରିବେ ସାର୍।
ହଁ, 6 ତାରିଖ ଦିନ, 6 ଫେବୃଆରୀରେ ଆମର ଗୋଟେ ମିସିଂ 2 ଜଣ ଝିଅ ହେଇଥିଲେ MB 72ର, ଜ୍ୟୋତି ହାଲଦାର, ମନ୍ଦିରା ସୋଡ଼ି। ତାଙ୍କର ମିସିଂ ରିପୋର୍ଟ 7 ତାରିଖ ଦିନ MB 79ରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା। 8 ତାରିଖ ଦିନ ସକାଳେ ତାଙ୍କର ବଡି ଯେଉଁଟା ଥିଲା ହ୍ୟାଙ୍ଗିଂ କଣ୍ଡିସନରେ ବିଲିଗୁଡ଼ା ପାଖ ଏରିଆରେ ମିଳିଥିଲା। ତ ତାକୁ ନେଇକି ମୋଟୁ ଥାନାରେ 2ଟା କେସ୍ ହେଇଥିଲା, UD case number 1, UD case number 2। ତାଙ୍କ ଘର ଲୋକ ପରେ ଗୋଟେ ଏଲିଗେସନ୍ ଆଣିଥିଲେ କି ତାକୁ କିଛି ଖରାପ କାମ କରିକି ତାକୁ ମାରିକି ସେଠି ତା ବଡ଼ିକୁ ରଖାଯାଇଛି। ତ ସେ ବେସିସ୍ରେ ଆମେ କଗ୍ନିଜେବୁଲ୍ ଅଫେନ୍ସ ବି 2ଟା ରେଜିଷ୍ଟର ହେଇଥିଲା, ଗୋଟେ MB 79 ଥାନାରେ, ଗୋଟେ ମୋଟୁ ଥାନାରେ। ସେଇ ଇନକ୍ୱାରିରେ ସେ ଯେଉଁ ଇନଭେଷ୍ଟିଗେସନ୍ ଅଛି, ସେ ଇନଭେଷ୍ଟିଗେସନ୍ ଆମେ ଯେତିକି ବି ରେଲିଭେଣ୍ଟ ୱିଟନେସ୍ ଅଛି ସମସ୍ତଙ୍କୁ ଥରୋଲି ଏକ୍ଜାମାଇନ୍ କରିଛୁ। କିଛି FIR name accused ବି ଥିଲେ, ସେ ଆକ୍ୟୁଜ୍ଡ ମାନଙ୍କୁ ବି ଥରୋଲି ଇଣ୍ଟରୋଗେସନ୍ କରାହେଇଛି। ଆଉ କେସ୍ଟାକୁ ବି ଆମର ଷ୍ଟାର୍ଟିଂ ଫ୍ରମ୍ ସିନିୟର୍ସ ଅଫିସରରୁ ହେଡ଼କ୍ୱାର୍ଟରରୁ ମନିଟର କରାହେଉଛି କେସ୍ଟାକୁ। ଆମର ଯେଉଁ କେସ୍ରେ ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ ଭିଜିଟ୍ କରିଥିଲେ, ତାଙ୍କର ରିପୋର୍ଟସ୍ ଆଉ ଯେଉଁଟା ଆମର PM report ଯେଉଁଟା ଅଛି ସେ ତାର ଫାଇଣ୍ଡିଙ୍ଗସ୍ ବି ସିମିଲାର ଟାଇପ୍ର ଅଛି। PM ରିପୋର୍ଟରେ ଯେଉଁଟା ଅଛି death due to asphyxia as a result of antemortem hanging ଅଛି। ଫାଇନାଲ୍ ଓପିନିଅନ୍କୁ ସେମାନେ ପ୍ରିଜର୍ଭ ରଖିଛନ୍ତି ଭିସେରା ଇଏ ପାଇଁ, ଭିସେରାର ଏକ୍ଜାମିନେସନ୍ ପାଇଁ ବି ପଠା ହେଇଛି। SP sir ବି ଲେଟର୍ କରିଛନ୍ତି କି ସେ ଭିସେରା ଯେଉଁ ଅଛି ସେ ରିପୋର୍ଟଟା ଏକ୍ସପିଡାଇଟ୍ କରିକି ପ୍ରାୟୋରିଟି ବେସିସ୍ରେ ଦେବା ପାଇଁ ସେଇଟା କରାହେଇଛି। ଦେଖନ୍ତୁ, ଏ କେସ୍ରେ ଆମେ ଥରୋଲି ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯାହା ବି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି, ଟେକ୍ନିକାଲ ବି ଯାହା ବି ଇନଭେଷ୍ଟିଗେସନ୍ ଅଛି ସବୁ ଆମେ କରୁଛୁ।
ସାର୍, କିଛି ଲୋକଙ୍କୁ ଯେଉଁ ବାହାର ଦେଶରୁ କଲ୍ ଆସୁଛି, ଥ୍ରେଟ୍ କଲ୍ ଆସୁଛି, ତା ଉପରେ ବି ଗୋଟେ ଏଫଆଇଆର ହେଇଥିଲା।
ହଁ, ଗୋଟେ ସେଇ MB 74ରେ ଜଣେ ଅସୀମ ଦାସ ଥିଲେ, ତାଙ୍କୁ କିଛି ବାହାର ନମ୍ବରରୁ କଲ୍ ଆସିଥିଲା। ସେଇ କେସ୍ରେ ତାଙ୍କୁ ଥ୍ରେଟନିଂ କଲ୍ ଥିଲା, ହ୍ୱାଟ୍ସଆପ୍ କଲ୍ ଥିଲା। ସେ ନମ୍ବରଟା ଆକ୍ଚୁଆଲି ବାହାର ରେଜିଷ୍ଟର୍ଡ଼ ଅଛି, ଆମ କଣ୍ଟ୍ରିର ନୁହଁ। ତ ସେଥିପାଇଁ ଟିକେ ତାର ଡିଟେଲ୍ସ ମିଳିବାରେ ଟିକେ ଲେଟ୍ ହେଉଛି, ବଟ୍ ଆମେ ସେ ଡାଟା ବି ମଗା ହେଇଛି, ସେ ଆଙ୍ଗଲ୍ ବି ଆମେ ଚେକ୍ କରୁଛୁ କି ଯଦି ସେ ତାଙ୍କର ଆହୁରି ବି କିଛି କାହା ସାଙ୍ଗରେ କିଛି ଶତ୍ରୁତା ଥିଲା କିମ୍ବା ବାହାରୁ ଯେଉଁ କଲ୍ ଆସିଛି ତାର କିଛି ଇଣ୍ଡିଆନ୍ ଲିଙ୍କ ଅଛି କି ନାହିଁ, ସେଇଟା ଆମେ ଚେକ୍ କରୁଛୁ। ସିମ୍ପାଥି ତାଙ୍କ ଘର ଲୋକଙ୍କ ସାଙ୍ଗରେ ଆମର ଫୁଲ୍ ସିମ୍ପାଥି ଅଛି। ଆମେ
ସାର୍, କିଛି ସଂଗଠନ 25 ତାରିଖରୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏ ବିଷୟକୁ ନେଇକି, କ'ଣ କହିବେ ସାର୍?
ନାଇଁ, ସେ ତାଙ୍କୁ ସେଇଟା ମୁଁ କହିବାକୁ ଚାହୁଁଛି କି ଯେଉଁ ଏଲିଗେସନ୍ ଆଣୁଛନ୍ତି କି ପୋଲିସ ସେଇଟାକୁ ଲାଇଟଲି ନେଉଛନ୍ତି, ସେମିତି ନାହିଁ। ୟାର ରିଭ୍ୟୁ ଅଲମୋଷ୍ଟ ଏଭ୍ରିଡେ ଆମର ଥାନାର ହେଉଛି, ଆମର ଇନକ୍ୱାରି ସବୁଦିନ ହେଉଛି। ଆଜି ବି ଇନକ୍ୱାରି ଆୟୁ ଯାଇକି ଇନକ୍ୱାରି କରିଛନ୍ତି। ଆଉ ଏଥିରେ ଆମେ ଡିଫରେଣ୍ଟ ଏକ୍ସପର୍ଟକୁ ବି ଇନଭଲ୍ଭ କରୁଛୁ କି ତାଙ୍କର ବି ଓପିନିଅନ୍ ନେବା ପାଇଁ, ଆଉ ତାକୁ ଭଲ କି ମନିଟର କରାହେଉଛି ଥରୋଲି। କିଛି ବି ଆଉ କେଉଁଠି ବି କ୍ଲୁ, ଆମେ ସବୁ ଆଙ୍ଗଲ୍ ଦେଖୁଛୁ, ଯଦି ବି କ୍ଲୁ କିଛି ଆସିବ ଆମେ ସେ ଉପରେ ବି ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଇନଭେଷ୍ଟିଗେସନ୍ କେସ୍ର ଓପନ୍ ଅଛି।
ସାର୍, ପୂର୍ବରୁ କିଛି ଯୁବକଙ୍କୁ ଗିରଫ ନିଆଯାଇଥିଲା, ତାଙ୍କର କ'ଣ?
ହଁ, ସେଇଟା ବି ମୁଁ ଯେମିତି କହିଲି କି FIR name କିଛି ଆକ୍ୟୁଜ୍ ଥିଲେ, ସେମାନଙ୍କୁ ବି ଆମେ ତାଙ୍କର ବି ଥରୋଲି ଇଣ୍ଟରୋଗେସନ୍ ହେଇଛି, ବାରମ୍ବାର ହେଇଛି। ତାଙ୍କର ବି ଟେକ୍ନିକାଲ ଡାଟା ଥ୍ରୋରୁ ବି ଆମେ ସେଗୁଡ଼ା ସେ ଆଙ୍ଗଲକୁ ବି ଦେଖୁଛୁ।
ଯେଉଁ ମୋବାଇଲଟା ସାର୍ ଜବତ ହେଇଥିଲା ଗୋଟେ ସ୍ପଟ୍ ଉପରୁ, ତା ଦେହରୁ କିଛି?
ହଁ, ସେଇଟା ବି ଟେକ୍ନିକାଲ, ସେଇଟା ବି ତାର ବି ଆମେ ଯେଉଁ ଯାହା ମୁଁ ଟେକ୍ନିକାଲ ମାନେ ମାଇନ୍ୟୁଟଲି ତ ମୁଁ ଇନଭେଷ୍ଟିଗେସନ୍ ଉପରେ କହିପାରିବିନି, ବଟ୍ ସେଇଟା ବି ଦେଖାଯାଉଛି ଥରୋଲି, ସେମାନଙ୍କୁ ବି ଏକ୍ଜାମିନ୍ କରାଯାଉଛି।
Thank you sir.